ପିଲାମାନେ, ଆଜି ଆମେ ଗତି ଚାପ୍ଟର, ଯାହାକି ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟର ବିଷୟଟି। ତାହେଲେ ଆଜି ଆମେ ଯେଉଁ ପଢ଼ିବା, ଗତି ବା ମୋସନ୍ କାହାକୁ କହିବା? ଆମର ଦୈନନ୍ଦିନ ଜୀବନରେ କେତେକ ବସ୍ତୁକୁ ଆମେ ସ୍ଥିର କହୁ, ଆଉ କେତେକ ବସ୍ତୁକୁ ଆମେ ଗତିଶୀଳ କହୁ। ଏକ୍ଜାମ୍ପଲ୍ ଯେ ଘରଟି ସ୍ଥିର ତ ଝରଣାଟି ଗତିଶୀଳ, ଗଛଲତା ସ୍ଥିର, ଗାଡ଼ି ମଟର, ନଦୀ ନାଳ ଏସବୁ, ଉଡ଼ନ୍ତା ପକ୍ଷୀ ସବୁ ଗତିଶୀଳ। ତାହେଲେ ଆମେ ତା'ର ଅର୍ଥ କହିବାକୁ ଗଲେ ଆମେ ଗତିଶୀଳ କାହାକୁ କହିବା? ଗତିଶୀଳ ତାକୁ କହିବା ଯେ ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ଘଟିଲେ ବସ୍ତୁଟି ଗତି କରୁଛି ବୋଲି ଆମେ ଜାଣିବା। କ'ଣ କହିଲେ? ବସ୍ତୁଟି ତା'ର ଅବସ୍ଥାନରେ ପରିବର୍ତ୍ତନ ଘଟିଲେ, କେଉଁଠି ଲେଖା ହେଇଛି ଯେ ବସ୍ତୁର ଯେଉଁ ଅବସ୍ଥାନରେ ପରିବର୍ତ୍ତନ ଘଟିଲେ ଆମେ ତାକୁ ବସ୍ତୁଟି ଗତି କରୁଛି ବୋଲି କହିବା। କେମିତି ଉଦାହରଣ ଦେବା, କେମିତି କ'ଣ କହିବା? ଦେଖ, ଆମେ ଏଇଠି ଦେଖିବା ଯେ ଗୋଟେ ବସ୍ତୁ, ମନେକର ଏ ଗୋଟେ ବସ୍ତୁ, ଯାହାକି ଏଇ ପଏଣ୍ଟ ଠାରୁ ସେ ଗତି କଲା ଏଇ ପର୍ଯ୍ୟନ୍ତ, ବୁଝିହେଉଛି ନା ନାହିଁ? ତା ମାନେ ଏଇ ଯେଉଁ ତ୍ରିଭୁଜ ବା ଘର, ଆକୁ କହିବା ଗଛ କି ଘର ଯାହା ବି କହିବା, ଏଇ ଗଛ ଠାରୁ ସେ ଏଇ ପର୍ଯ୍ୟନ୍ତ ଦୂରତା ଅତିକ୍ରମ କଲା। ତା ମାନେ ତାର ଅବସ୍ଥାରେ ପରିବର୍ତ୍ତନ ଘଟିଲା। ତାହେଲେ ସେ ସିଧା ବି ହେଇପାରେ, ଦରକାର ପଡ଼ିଲେ ସେ ଏଇ ଗଛଠାରୁ ଦରକାର ପଡ଼ିଲେ ଏମିତି ବୁଲି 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 ଏଇ ପଏଣ୍ଟ ପର୍ଯ୍ୟନ୍ତ ଆସିଲା। ବୁଝିପାରୁଛ ନା ନାହିଁ? ତାହେଲେ ବଙ୍କା ତେଢ଼ା ବି ହେଇପାରେ। କିନ୍ତୁ କହିବାର ଅଛି ଗୋଟେ ପଏଣ୍ଟ ଠାରୁ ଆମେ କ'ଣ କରିବା, ଯାହାକି ସେ ମୋସନ୍ କଲା, ତା'ର ଅବସ୍ଥାନର ପରିବର୍ତ୍ତନ ଘଟିଲା। କିନ୍ତୁ ଦେଖିବାକୁ ଗଲେ ଆମେ ଯଦି ଏଠୁ ଆଉ କିଛି ଦେଖିବା ଯେ ମନେକର କେତେ କ୍ଷେତ୍ରରେ ବସ୍ତୁ ଜଣକୁ ଗତିଶୀଳ ଜଣାଯାଉଥିଲା, ଆଉ ମଧ୍ୟ ଆଉ ଜଣକୁ ସ୍ଥିର ବୋଲି ଜଣାଯାଏ। ଉଦାହରଣ ନେବା ଯେ ବସ୍ରେ ବସିଯାଉଥିବା ଯାତ୍ରୀ ରାସ୍ତା କଡ଼ରେ ଥିବା ଗଛ ଓ କୋଠାବାଡ଼ି ସବୁ ପଛକୁ ଗତି କଲା ଭଳିଆ ଦେଖାଯାଏ। ମାତ୍ର ରାସ୍ତାରେ ଠିଆ ହୋଇଥିବା ବ୍ୟକ୍ତି ସେଇ ଗଛ ଓ କୋଠା ଗୁଡ଼ିକ ତା ପାଇଁ ସ୍ଥିର। ଆଉ ଦେଖିବାକୁ ଗଲେ ଆମେ କ'ଣ କରିବା, ଯଦି ବସ୍ରେ ଦୁଇ ଜଣ ଯାତ୍ରୀ ବସିଛନ୍ତି, ସେ ଦୁଇ ଜଣ ଭିତରେ ଆମେ ତାକୁ କହିବା ସେ ଦୁଇ ଜଣ ଦୁଇ ଜଣଙ୍କୁ ସ୍ଥିର ଅଛନ୍ତି। କିନ୍ତୁ ବାହାରେ ବସ୍ ବାହାରେ ଥିବା ଲୋକଟି ବସ୍ ଭିତରେ ଥିବା ଯାତ୍ରୀକୁ ଦେଖିଲେ ତାକୁ ଗତିଶୀଳ କରୁଛି ବୋଲି ଆମେ ଜାଣିବା। ବୁଝିପାରୁଛ ନା? ତ ଆମେ ଏଥିରୁ କ'ଣ ଜାଣିଲେ? ଯଦି ଆମେ ଗୋଟେ ପଏଣ୍ଟ ବିନ୍ଦୁରୁ ଦେଖିବା, ତାହେଲେ ସେ ମୋସନ୍ କରୁଛି ନାହିଁ ଜାଣିପାରିବା। ଯେମିତି ଆମ ଘରଠାରୁ ମନ୍ଦିର 5 କିଲୋମିଟର, ଘରଠାରୁ ମୁଁ ଘରଠାରୁ 2 କିଲୋମିଟର ଆସିଲିଣି, ତାମାନେ ଘରଠାରୁ ପଏଣ୍ଟଟା ହେଉଛି ମୋର କ'ଣ? ଘର। ବୁଝିହେଉଛି ନା ନାହିଁ? ତାପରେ ଆମେ ଜାଣିବା ସରଳରେଖୀୟ ଗତି। ସରଳରେଖୀୟ ଗତି କାହା କୁହନ୍ତି ନା ବସ୍ତୁ ସରଳରେଖାରେ ଗତି କଲେ ତାହାକୁ ଆମେ ସରଳରେଖୀୟ ଗତି ବୋଲି କହିବା। କ'ଣ କହିଲେ? ବସ୍ତୁଟି ସରଳରେଖାରେ ଗତି କଲେ ବସ୍ତୁର ସେହି ଗତିକୁ ସରଳରେଖାରେ ଗତି କରେ। ଯେମିତି ଏଠି ଉଦାହରଣ ନେଇଛି ଦେଖ, ଯେ ଯେତେବେଳେ ଏଇ ବସ୍ତୁଟି ଯାଇଛି, ସିଧା ଯାଉଛି, ପ୍ରଥମେ 0 0 5 10 15 ଏମିତି ଯାଇ ଯାଇ ଯାଇ, ତାହେଲେ ଇଏ ପୁରା ଷ୍ଟ୍ରେଟ୍ ଲାଇନ୍ ଯାଉଛି। ତାହେଲେ ବସ୍ତୁର ଗତି କ'ଣ? ସରଳରେଖା ଗତି। ଯଦି ଏଇ ବସ୍ତୁଟି ଏମିତି ବୁଲି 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 ଯିବ, ତାହେଲେ ଏଇଟା କ'ଣ ସରଳରେଖା ଗତି କହିବା? ଏଇଠୁ ମନେକର ଏଇପଟେ ବୁଲି ବୁଲି ଆସିବ, ତାହେଲେ ସରଳରେଖା ଗତି କହିବା ନାହିଁ। ବୁଝିହେଉଛି ନା ନାହିଁ? ତ ଏହି ସରଳରେଖା ଗତିରୁ ଆମେ ଜାଣିପାରିବା ଦୁଇଟି ଜିନିଷ, କ'ଣ? ଦୂରତା ଆଉ ବିସ୍ଥାପନ। କ'ଣ ଦୂରତା, ବିସ୍ଥାପନ? ଯେତେବେଳେ ଗୋଟେ ବସ୍ତୁ, ଏଇଠି ଲେଖିଛି 0 5 ଓ ଦେଇଛି, ଓ ସି ବି ଏ। ପ୍ରଥମେ ଗୋଟେ ବସ୍ତୁ ଓ ଠାରୁ ଆରମ୍ଭ କରି, ମାନେ ଗାଡ଼ିଟି ହେଉ କି ଗୋଟେ ବସ୍ତୁଟି, ସେ ପ୍ରଥମେ ଏ ପର୍ଯ୍ୟନ୍ତ ଗଲା କେତେ? 60 କିଲୋମିଟର। କ'ଣ ଗଲା? 60 କିଲୋମିଟର। ପୁନଶ୍ଚ ଏ ଠାରୁ ବି ପର୍ଯ୍ୟନ୍ତ ପଛକୁ ଫେରିଲା, 35 କିଲୋମିଟର, ମାନେ 25 କିଲୋମିଟର ପଛକୁ ଫେରିଲା। ତାହେଲେ ଏଠି ଆମେ ଦୂରତା କହିଲେ କ'ଣ ବୁଝ ନା, ଯେତେବେଳେ ଗାଡ଼ିଟି ବା ବସ୍ତୁଟି ଯାଇଛି, ପ୍ରଥମେ 60 କିଲୋମିଟର ଗଲା, ତାପରେ ଫେରିଲା 25 କିଲୋମିଟର। ତାମାନେ ଗାଡ଼ିଟି କେତେ କିଲୋମିଟର ଗଲା ଯେ 60 କିଲୋମିଟର ଆଉ 25 କିଲୋମିଟର, ମାନେ 85 କିଲୋମିଟର। ଏଇଟା ତା'ର ଦୂରତା କହିବା। କ'ଣ କହିବା ଏଇଟା? ଦୂରତା। କିନ୍ତୁ ସେକେଣ୍ଡ ଜିନିଷ ଆମେ ଜାଣିବା ବିସ୍ଥାପନ। ବିସ୍ଥାପନ କହିଲେ କ'ଣ ବୁଝ ନା, ପ୍ରଥମେ ତ ଦୂରତା ଜାଣିଲେ, ବିସ୍ଥାପନ କହିଲେ ଇଏ 85 କିଲୋମିଟର ହେବ ନାହିଁ, ବିସ୍ଥାପନ କହିଲେ 35 କିଲୋମିଟର ହେବ। ଯେ ଯେଉଁ ବିନ୍ଦୁଠୁ ଆରମ୍ଭ ହେଇଛି ତାର ଶେଷରେ ଗାଡ଼ିଟି କେଉଁଠି ଅଛି? ବି ପଏଣ୍ଟରେ। ତା ମାନେ ସର୍ବନିମ୍ନ ଦୂରତା 0 ଠାରୁ ବି ପର୍ଯ୍ୟନ୍ତ ସର୍ବନିମ୍ନ ଦୂରତା 35 କିଲୋମିଟର। କେତେ କିଲୋମିଟର? 35 କିଲୋମିଟର। ବୁଝିଲେ ନା ନାହିଁ? ତାମାନେ 0 ଠାରୁ ବି ପର୍ଯ୍ୟନ୍ତ 35 କିଲୋମିଟର। କିନ୍ତୁ ଦୂରତା କହିଲେ କ'ଣ? ପୁରା ଯାଇଥିବ ଏ ପର୍ଯ୍ୟନ୍ତ, ପୁନଶ୍ଚ ଫେରିଲା ବି ପର୍ଯ୍ୟନ୍ତ। ଗାଡ଼ିଟି ଯାହା ବି ଯାଇଛି ନା, ମିଟର ଦେଖାଯିବ। ତ ଗାଡ଼ିର ମିଟରକୁ ଆମେ କେଉଁଥିରେ ଜାଣିପାରିବା? ମିଟର ଓଡୋମିଟର ସାହାଯ୍ୟରେ, ବୁଝିଲ ନା? ତା ଦୂରତାକୁ ଆମେ ମାପିବା ସେଠି ଗାଡ଼ିର ମିଟର ଯେଉଁଟା ଅଛି, ସେଇଟା ଓଡୋମିଟର। ତ ଦୂରତା କହିଲେ ଆମର ଆସିଲା 85, କିନ୍ତୁ ବିସ୍ଥାପନ ଆସିଲେ ଆମର ଆସିଲା 35 କିଲୋମିଟର। ଆଉ ଟିକେ ଭଲରେ ଜାଣିବା। ଦେଖ, ପ୍ରଥମେ ଜାଣିବା ଦୂରତା। ମନେକର ଗୋଟିଏ ବସ୍ତୁ ଏ ଠାରୁ ଆରମ୍ଭ ହୋଇ ବି ପର୍ଯ୍ୟନ୍ତ ଗଲା, କେତେ କିଲୋମିଟର? 3 କିଲୋମିଟର। ବି ଠାରୁ ସି ପର୍ଯ୍ୟନ୍ତ ଆସିଲା 4 କିଲୋମିଟର। ତା ମାନେ ତାର ଦୂରତା କେତେ ହେଲା? ଏ ଠାରୁ 3 କିଲୋମିଟର ଆସିଲା ବି ପର୍ଯ୍ୟନ୍ତ, ବି ଠାରୁ 4 କିଲୋମିଟର ଆସିଲା କ'ଣ ସି ପର୍ଯ୍ୟନ୍ତ ଆସିଲା 4 କିଲୋମିଟର। ତା ମାନେ ତା ଦୂରତା କେତେ ହେଲା? ଏଠି ଆମେ ଜାଣିବା ଦୂରତା କହିଲେ ଗାଡ଼ିଟି ଯେତିକି ଯେତେ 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 ରାସ୍ତା ଗଲା। କିନ୍ତୁ ବିସ୍ଥାପନ କହିଲେ ଏ ଠାରୁ ସି ପର୍ଯ୍ୟନ୍ତ ସର୍ବନିମ୍ନ ଦୂରତା କେତେ ହେଲା? ଏଇଟା 5 କିଲୋମିଟର। ତାମାନେ ଏସି ହେଉଛି ତାର ବିସ୍ଥାପନ। ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। କ'ଣ କହିଲେ? ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ଏଠି ଆମେ ଜାଣିବା ଦୂରତା ହେଉଛି ଗୋଟେ ଅଦିଶ ରାଶି, ବିସ୍ଥାପନ ହେଉଛି ଗୋଟେ ସଦିଶ ରାଶି। ଅଦିଶ ରାଶି କହିଲେ କ'ଣ? ଖାଲି ପରିମାଣ ଦେଖିବ। ତାମାନେ ଏଠି 3 କିଲୋମିଟର ଆଉ 5 4 କିଲୋମିଟର, ତାମାନେ 4 3 କେତେ? 7 କିଲୋମିଟର। ଦୂରତା କହିଲେ କ'ଣ ନା ଏଠି ପ୍ରଥମେ ଏ ବି ଆଉ ବି ସି ଟୋଟାଲ୍ କେତେ? 3 କିଲୋମିଟର ଆଉ 4 କିଲୋମିଟର, ମାନେ ଟୋଟାଲି 7 କିଲୋମିଟର ଗଲା। ଏ ହେଉଛି ଦୂରତା। ଦୂରତା କହିଲେ ତାର ପରିମାଣକୁ ବୁଝାଏ, ତାମାନେ ଏଇଟା ଅଦିଶ ରାଶି। ସଦିଶ ରାଶି ବିସ୍ଥାପନ ଗୋଟେ କହିଲେ କ'ଣ? ସଦିଶ ରାଶି ଯାହା ଭେକ୍ଟର କ୍ୱାଣ୍ଟିଟି। ସଦିଶ ରାଶି କହିଲେ କ'ଣ ନା ଦୂରତା। ବିସ୍ଥାପନ କହିଲେ ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ତାମାନେ ଏଇଟା ଆମେ ଦେଖିଲେ ଏ ଠାରୁ ସି ପର୍ଯ୍ୟନ୍ତ ସର୍ବନିମ୍ନ ଦୂରତା କ'ଣ ହେଲା? 5 କିଲୋମିଟର। ବୁଝିପାରୁଛ ନା ନାହିଁ? ତା ମାନେ ଏଠି ଆସିଲେ ଆମର ଏଇଠି ଗୋଟେ ପଏଣ୍ଟ ଦେଖିବା, ତାର ପରିମାଣ ଦେଖାଉଛି ଆଉ ଦିଗ ବି ଦେଖାଉଛି। କ'ଣ କହିଲେ? ଏ ଠାରୁ କେଉଁ ଦିଗରେ ସି ରହିଲେ? ସି ରହିଛି ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତା ମାନେ ଏଇଟା ପୂର୍ବ ଆଉ ଦକ୍ଷିଣ, ପୂର୍ବ ଦକ୍ଷିଣ ଦିଗରେ ଅଛି 5 କିଲୋ। ଆମେ ଯଦି କହିବା ଏ ଠାରୁ ସି ପୂର୍ବ ଦକ୍ଷିଣରେ 5 କିଲୋମିଟରରେ ସି ଅବସ୍ଥିତ, ତାମାନେ ଆମେ ସେଇଟା କହିବା ବିସ୍ଥାପନ। ବିସ୍ଥାପନ କହିଲେ ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ଏଠି ଆଉ ଗୋଟେ ଦେଖିବା। ଦେଖ, ମନେକର ଏ ଠାରୁ ଏଠି ଏଇଟା ହେବ ଦୂରତା, ଏଇଟା ବିସ୍ଥାପନ। କାରଣ ସର୍ବନିମ୍ନ ଯଦି ଆମେ ବୁଲି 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 ଏ ପର୍ଯ୍ୟନ୍ତ ଆସିଲେ, ତାହେଲେ ଏଇଟା କ'ଣ ହେବ? ତା ଦୂରତା। ବୁଝିପାରୁଛ ନା ନାହିଁ? ତାମାନେ ବିସ୍ଥାପନଟା ଶୂନ ହେଇପାରେ, କିନ୍ତୁ ଦୂରତା କେବେ ଶୂନ ହେଇପାରିବ ନାହିଁ। ଦୂରତା ଯଦି ବି କିଛି ବାଟ ଯାଇଛି, ତାହେଲେ ତା ରାସ୍ତାର ସବୁଯାକ ପଛେ ଯାଇକିନା ଫେରିଲେ ମଧ୍ୟ ତା ଦୂରତା ଗଲା 5, ଫେରିଲା 5, ତାମାନେ ତାର କେତେ ହେଲା? 10 କିଲୋମିଟର। ଗାଡ଼ି କେତେ କିଲୋମିଟର ଯାଇଛି? 10 କିଲୋମିଟର। କିନ୍ତୁ ବିସ୍ଥାପନ ଗୋଟେ ଏ ବିନ୍ଦୁରୁ ଜଣେ ଯାଇକିନା ଯଦି ପୁନଶ୍ଚ ଫେରି ଆସିବ, ତାହେଲେ ତା ବିସ୍ଥାପନ ଶୂନ, ତାମାନେ ସିଏ ଜିରୋ। ବୁଝିଲେ ନା ନାହିଁ? ତାପରେ ଆମେ ଜାଣିବା ସମଗତି ଓ ଅସମ ଗତି। ସମଗତି କାହାକୁ କହିବା? ସମଗତି ତାକୁ କହିବା ଯଦି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାହା ଆମେ ସମଗତି କହିବା। ଯଦି ସମାନ ସମୟ ଅନ୍ତରାଳରେ ସମାନ ଦୂରତା ନ ଯାଇ ଅସମ, ମାନେ ସମାନ ଦୂରତା ଅତିକ୍ରମ କରିବ ନାହିଁ, ତାହା ଅସମଗତି କହିବା। ଯେମିତି ପ୍ରଥମେ ମନେକର ଏକ ସରଳ ପଥରେ ପ୍ରଥମ ଘଣ୍ଟାରେ ସେ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 5 କିଲୋମିଟର ଗଲା, ତୃତୀୟ ଘଣ୍ଟାରେ ବି 5 କିଲୋମିଟର ଗଲା, ଚତୁର୍ଥ ଘଣ୍ଟାରେ 5 କିଲୋମିଟର। ତାମାନେ ତା ଦୂରତାଟା ପ୍ରତି ଘଣ୍ଟାରେ ତାର କିଲୋମିଟର ଠିକ୍ ଅଛି ନା ନାହିଁ? ତାହେଲେ ଦୂରତାଟା ଠିକ୍ ଅଛି, ସେମ୍ ରହୁଛି, ତାମାନେ ତାକୁ ଆମେ ସମଗତି କହିପାରିବା। ଏଠି ଗୋଟେ ଉଦାହରଣ ଦେଇଛନ୍ତି, ଦେଖ। 9:30 ଏମ୍ରେ ଗୋଟେ ଗାଡ଼ି ଏ ଅତିକ୍ରମ କଲା ଦୂରତା। ପ୍ରଥମେ ସେ କ'ଣ କଲା ଦେଖ ଯେ ଏ 10 କିଲୋମିଟର ଅତିକ୍ରମ କଲା, ତା ଠିକ୍ 15 ମିନିଟ୍ ପରେ 20 କିଲୋମିଟର ଅତିକ୍ରମ କଲା। 10ଟାରେ ତାପରେ ଆସିଲା 15 ମିନିଟ୍ ପରେ 30, ତାପରେ 40, ବୁଝିଲା ନାହିଁ? ତାପରେ 50, ତାପରେ 60, 70। ପ୍ରତି 15 ମିନିଟ୍ରେ 10 ମିଟର କଭର କରୁଛି। ତାପରେ କିନ୍ତୁ ବିର ଦେଖିଲେ କ'ଣ ହେବ? ବି ଅତିକ୍ରମ ଥିଲା ପ୍ରଥମ 9:30, 12 ମିଟର ଅତିକ୍ରମ କଲା। ତାପରେ 9:45 ବେଳକୁ କେତେ ହେଲା? 19। ତାପରେ କେତେ ହେଲା? 23। ତା ମାନେ ପ୍ରଥମ ଏ ଅତିକ୍ରମ କରୁଥିବା ଦୂରତା ମିଟର ଅନୁସାରେ ଇଏ ସମାନ ପ୍ରତି 15 ମିନିଟରେ 10 ମିଟର ଅତିକ୍ରମ କରୁଛି। ତାମାନେ ଇଏ ହେଉଛି ସମଗତି। କ'ଣ ହେଲା? ସମଗତି। ତାହେଲେ ବି ଅତିକ୍ରମ କରୁଥିବା ଦୂରତାଟା ଅସମ ଗତି। ବୁଝି ହେଉଛି ନା ନାହିଁ? ତାପରେ ଆମେ ଜାଣିବା ବେଗ ବା ସ୍ପିଡ଼। ବେଗ କହିଲେ କ'ଣ ବୁଝ? ତ ବେଗ କହିଲେ ଆମେ ବୁଝିବା ଏକ ବସ୍ତୁ ଏକ ସମୟ ଅନ୍ତରାଳରେ ଅତିକ୍ରମ କରୁଥିବା ଦୂରତାକୁ ସେହି ବସ୍ତୁର ବେଗ କୁହାଯାଏ। କେମିତି? ଏକକ ସମୟ ମାନେ ଗୋଟେ ଉଦାହରଣ ଦେଇଛି ଦେଖ। ଗୋଟେ ଭୁବନେଶ୍ୱରରୁ ପୁରୀ ଜଣେ ସାଇକେଲରେ, ଅନ୍ୟ ଜଣେ ସେ ରାସ୍ତାର ମଟର ଗାଡ଼ିରେ ଗଲେ। ଯେ ଯେତେବେଳେ ଗଲେ, କୌଣସି ସ୍ଥାନ ନ ରହି ସାଇକେଲ ଚାଳକ ପୁରୀର 5 ଘଣ୍ଟାରେ ପହଞ୍ଚେ, ମଟର ଗାଡ଼ି ଚାଳକ 2 ଘଣ୍ଟାରେ ପହଞ୍ଚେ। ଆଉ ଭୁବନେଶ୍ୱର ପୁରୀ ମଧ୍ୟ ଦୂରତା 60 କିମି। ତ ଦେଖିବା, ଯଦି ସାଇକେଲ ତାକୁ ଲାଗୁଛି କେତେ? 5 ଘଣ୍ଟା। ଦୂରତା କେତେ? 60 କିଲୋମିଟର। ତାମାନେ ଆର ଘଣ୍ଟାକୁ କେତେ ଯାଉଛି? ଘଣ୍ଟାକୁ ଦୂରତା ବାଇ ସମୟ, ତାମାନେ 12 କିଲୋମିଟର। ମଟର ଗାଡ଼ି ସେମିତି କେତେ ଯାଉଛି? ମଟର ଗାଡ଼ି କେତେ 2 ଘଣ୍ଟାରେ ପହଞ୍ଚୁଛି 60 କିଲୋମିଟର ଦୂରତାକୁ, ତାମାନେ ଘଣ୍ଟାକୁ କେତେ କିଲୋମିଟର ଗଲା? 30 କିଲୋମିଟର। ବୁଝିପାରୁଛ ନା ନାହିଁ? ତାହେଲେ ଆମେ ଏହାକୁ ଏକ ସମୟ ଗାଡ଼ିରେ, ଏକକ ସମୟରେ ମଟର ଗାଡ଼ି ସାଇକେଲ ଠାରୁ ଅଧିକ ଦୂରତା ଯାଉଥିବାରୁ ତା'ର ବେଗ ଅଧିକ ଅଟେ, ତେଣୁ ଏହା ଶୀଘ୍ର ପହଞ୍ଚିଲା। ବୁଝିପାରୁଛ ନା ନାହିଁ? ସାଇକେଲଟା କ'ଣ ହେଲା? 5 ଘଣ୍ଟା ଲାଗିଲା 60 କିଲୋମିଟର, ତାମାନେ ଘଣ୍ଟାକୁ କେତେ ହେଲା? 12 କିଲୋମିଟର। ବୁଝିପାରୁଛ ନା ନାହିଁ? ମଟର ଗାଡ଼ିଟି କ'ଣ ହେଲା? ସେଇ 60 କିଲୋମିଟର ରାସ୍ତାକୁ 30 2 କିଲୋମିଟର 2 ଘଣ୍ଟା ଲାଗୁଛି, ତାମାନେ କେତେ ତାର ବେଗ ହେଲା? 30 କିଲୋମିଟର ଘଣ୍ଟାକୁ ଯାଉଛି। ବୁଝିଲା ନା? ତ ଏକ ବସ୍ତୁ ଏକକ ସମୟ ଅନ୍ତରାଳରେ ଅତିକ୍ରମ କରୁଥିବା ଦୂରତାକୁ ସେ ବସ୍ତୁର ବେଗ କୁହାଯାଏ। ଆମେ ଟିକେ ଆଉ ଟିକେ ଭଲରେ ଜାଣିବା କ'ଣ ନା, ପ୍ରଥମେ ଆମେ ଜାଣିବା ଗୋଟେ ବସ୍ ଏକ ଘଣ୍ଟାରେ ସେ 50 କିଲୋମିଟର ଅତିକ୍ରମ କଲା। କାର୍ଟି କ'ଣ କଲା? ଅଧ ଘଣ୍ଟାରେ ସେ 30 କିଲୋମିଟର ଅତିକ୍ରମ କରୁଛି। ବାଇକ୍ଟି 2 ଘଣ୍ଟାରେ 90 କିଲୋମିଟର ଅତିକ୍ରମ କରୁଛି। ଆମେ ୟାକୁ ଦେଖିଲେ ଜାଣିପାରିବା କିଏ ସ୍ପିଡ଼ ଅଧିକା ଯାଉଛି। ଆମେ ଜାଣିପାରିବା ଯେ ଆମକୁ ଲାଗୁଛି 90 କିଲୋମିଟର 2 ଘଣ୍ଟାରେ ଯାଉଛି, ତ ଇଏ ଅଧିକା ହେଇପାରେ, ଇଏ ତ କମ୍ ଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଗୋଟେ ଏକକ ସମୟ ନ ବାହାର କରିବା, ଆମେ ତା ଦେହରୁ କିଏ ଅଧିକା ସ୍ପିଡ଼ ଯାଉଛି, କିଏ ଆଗେ ପହଞ୍ଚିବ ଗୋଟେ ଜାଗାରେ, ଆମେ ଜାଣିପାରିବା ନାହିଁ। ଯେ ବସ୍ଟି ଏକ ଘଣ୍ଟାରେ 50 କିଲୋମିଟର ଯାଉଛି, ତାମାନେ ତା'ର ବେଗ କେତେ ହେବ? 50 କିଲୋମିଟର ପର ଆୱାର। ଦୂରତା ବାଇ ସମୟ, ଦୂରତା ହେଲା 50 କିଲୋମିଟର, ତାମାନେ 50 କିଲୋମିଟର ପର ଆୱାର, ଘଣ୍ଟାକୁ 50 କିଲୋମିଟର ଯାଉଛି। ଇଏ କାର୍ଟି କ'ଣ ଅଧଘଣ୍ଟାରେ ବା ଅଧଘଣ୍ଟାରେ 30 କିଲୋମିଟର ଯାଉଛି, ତାମାନେ ଘଣ୍ଟାକୁ କେତେ ହେଲା? ତାହେଲେ ଆକୁ ଦେଖିବାକୁ ଗଲେ ଦୂରତା ବାଇ ସମୟ 30 ଡିଭାଇଡ଼େଡ଼ ବାଇ ହାଫ୍, ତାମାନେ 30 ଗୁଣନ 2 ଓଲଟି ଗଲେ କ'ଣ ହେବ? 30 ଗୁଣନ 2, ତାମାନେ 60 କିଲୋମିଟର ପର ଆୱାର ଯିବ। ବୁଝିପାରୁଛ ନା ନାହିଁ? ତାମାନେ କାର୍ଟି 60 କିଲୋମିଟର, ଘଣ୍ଟାକୁ 60 କିଲୋମିଟର ଯାଉଛି। ବାଇକ୍ କ'ଣ ହେଲା? 2 ଘଣ୍ଟାରେ 90 କିଲୋମିଟର ଯାଉଛି, ତାମାନେ ଘଣ୍ଟାକୁ କେତେ ହେଲା? ଘଣ୍ଟାକୁ 45 କିଲୋମିଟର ପର ଆୱାର। ତାମାନେ ଏଠି ଦେଖିବାକୁ ଗଲେ ବସ୍ଟି 50 କିଲୋମିଟର ପର ଆୱାର ଯାଉଛି, କାର୍ଟି 60 କିଲୋମିଟର ପର ଆୱାର ଆଉ ବାଇକ୍ଟି 45 କିଲୋମିଟର। ତାହେଲେ ସ୍ପିଡ଼ କାହାର ଅଧିକା ଅଛି? ବେଗ କାର୍ର ଅଧିକା ଅଛି। ବୁଝିଲେ ନା ନାହିଁ? ତ ଆମେ ଜାଣିଲେ ବେଗ ହେଉଛି ଦୂରତା ବାଇ ସମୟ। କିନ୍ତୁ ଯଦି ଆମେ ଦେଖିବା ହାରାହାରି ବେଗ କେତେ, ତାହେଲେ ମୋଟ ଅତିକ୍ରାନ୍ତ ଦୂରତା ମୋଟ ସମୟ, ତାହେଲେ ଆମେ କହିବା ହାରାହାରି ବେଗ V is equal to S by T। ଏଠାରେ ଭି କ'ଣ? ଭି ହେଉଛି ବସ୍ତୁର ହାରାହାରି ବେଗ, ଏସ୍ ହେଉଛି ବସ୍ତୁର ମୋଟ ଦୂରତା, ଟି ହେଉଛି ମୋଟ ସମୟ। ତ ଏସ୍ଆଇ ଏକକରେ ଆମେ ଯେଉଁ ବେଗଟାକୁ, ହାରାହାରି ବେଗ ବା ବେଗଟାକୁ କେମିତି ମାପିବା? ଏସ୍ଆଇ ମିଟର ପର ସେକେଣ୍ଡ, ବୁଝିପାରିଲେ ନା ନାହିଁ, ବା କିଲୋମିଟର ପର ଆୱାର। ଏବେ ଆମେ କହିଥିଲେ ଯେ କ'ଣ ଯେ ସେଣ୍ଟିମିଟର ପର ସେକେଣ୍ଡ ବା କିଲୋମିଟର ପର ଆୱାର ବା ମିଟର ପର ସେକେଣ୍ଡ, ପ୍ରାୟ ମିଟର ପର ସେକେଣ୍ଡ ବା କିଲୋମିଟର ପର ଆୱାରରେ ହିସାବ କରାଯାଏ। ଏହା ହେଉଛି ବେଗର ଏକକ। ବେଗର ଏକକ କ'ଣ? Metre per second. Very very important. ବେଗର ଏକକ ମିଟର ପର ସେକେଣ୍ଡ ବା କିଲୋମିଟର ପର ଆୱାର। ତାପରେ ଆମେ ଜାଣିବା ପରିବେଗ ବା ଭେଲୋସିଟି। କହିଲେ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। କ'ଣ କହିଲେ? ଏକ ନିର୍ଦ୍ଦିଷ୍ଟ ଦିଗରେ। ତ ଇଏ ବି ସେ କ'ଣ ହେଇପାରିବ? ଯେହେତୁ ଦିଗ ଆଉ ପରିମାଣଟା ହେଉଛି, ଇଏ ବି ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି ହେଇବ। ତ ନିର୍ଦ୍ଦିଷ୍ଟ ଦିଗରେ ଗତିଶୀଳ ବସ୍ତୁର ବେଗକୁ ପରିବେଗ କୁହାଯାଏ। ବୁଝିହେଉଛି ନା ନାହିଁ? ତ ତାପରେ ଆମେ କ'ଣ କହିବା? ହାରାହାରି ପରିବେଗ। ହାରାହାରି ପରିବେଗ କହିଲେ କ'ଣ? ବସ୍ତୁର ପ୍ରାରମ୍ଭିକ ବେଗ ଆଉ ଅନ୍ତିମ ବେଗ ଡିଭାଇଡ଼ ବାଇ 2। ଅର୍ଥାତ୍ ଆଭରେଜ୍ ଭେଲୋସିଟି ଆମେ କ'ଣ କହିବା? U plus V by 2। ଏଠି ଆମେ କ'ଣ ଆଭରେଜ୍ ଭେଲୋସିଟି ଆମ ବସ୍ତୁର ହାରାହାରି ପରିବେଗ, you ହେଉଛି ପ୍ରାରମ୍ଭିକ ପରିବେଗ, ଭି ହେଉଛି ବସ୍ତୁର ଅନ୍ତିମ ପରିବେଗ। ତ ୟାକୁ ଆମେ ବେଗକୁ ଯେମିତି ମିଟର ପର ସେକେଣ୍ଡ ହିସାବ କଲେ, ପରିବେଗ ଏକକ ବେଗ ଏକକ ସହିତ ସମାନ। ୟାକୁ ବି ଏସ୍ଆଇ ଏକକ ପଦ୍ଧତିରେ ଆମେ ଦେଖିବେ, ତାହେଲେ ମିଟର ପର ସେକେଣ୍ଡ ବି ହିସାବ କରାଯିବ। ତାପରେ ଏଠି ଗୋଟେ ତୁମ ପାଇଁ କାମ ଦେଇଛି। ତୁମକୁ ଘରୁ ଚାଲି ଚାଲି ବିଦ୍ୟାଳୟକୁ ଯିବାକୁ ଯେତିକି ସମୟ ଲାଗେ, ତାହାକୁ ଖାତା ଟିପି ରଖ। ଦେଇଛି ହାରାହାରି ବେଗ ହେଉଛି 4 କିଲୋମିଟର ପର ଆୱାର ହୁଏ, ତାହେଲେ ତୁମ ଘରଠାରୁ ବିଦ୍ୟାଳୟ ଦୂରତା କେତେ? ଏହାକୁ ତୁମେ କରିବ। ତାପରେ ଗୋଟେ କୋଶ୍ଚିନ୍ ନେବା। ଗୋଟିଏ କାରର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିଲୋମିଟର ଥିଲା। 4 ଘଣ୍ଟା ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତାହେଲେ କାରର ହାରାହାରି ବେଗ କେତେ? ତ ଏଠି ବୁଝିବାକୁ ପଡ଼ିବ। ତାମାନେ ପ୍ରଥମେ ଥିଲା କେତେ? 2200, ମାନେ ଓଡୋମିଟର ଆମର ମିଟର ଘଣ୍ଟାରେ 2200 ଥିଲା, ସରି, 1800 ଥିଲା। ପରବର୍ତ୍ତୀ ସମୟରେ କେତେ ହେଲା? 2200। ତାମାନେ ଆକ୍ଚୁଆଲି ଦୂରତା କେତେ ଅତିକ୍ରମ କଲା? ତାମାନେ 400 କିଲୋମିଟର। ବୁଝିପାରୁଛ ନା ନାହିଁ? କେତେ ସମୟ ଲାଗିଲା ତାକୁ? 4 ଘଣ୍ଟା ଲାଗିଲା, କହିଛି ନା, 4 ଘଣ୍ଟା ଲାଗିଲା। ତାମାନେ ହାରାହାରି ପରିବେଗ ଆମେ ଏଇଠି ଜାଣିଥିଲେ you, ସରି, ହାରାହାରି ବେଗ କେମିତି ବାହାରିବ? ବେଗ ହେଉଛି ଏସ୍ ବାଇ ଟି। ପୂର୍ବରୁ ଆମେ ପଢ଼ିଛେ ବେଗ କ'ଣ? ଏସ୍ ବାଇ ଟି, ବୁଝିଲ ନା ନାହିଁ? ଦୂରତା ବାଇ ସମୟ। ଏ ପୂର୍ବରୁ ଏସ୍ ବାଇ ଟି ଏଇଠି ପଢ଼ିଛେ ଆମେ। କ'ଣ ପଢ଼ିଥିଲେ? V is equal to S by T, ବା ମୋଟ ଦୂରତା ବାଇ ମୋଟ ସମୟ। ବୁଝି ହେଉଛି ନା ନାହିଁ? ତାମାନେ ଆମେ ଏଠି କ'ଣ କରିବା? ମୋଟ ଦୂରତା କେତେ କିଲୋମିଟର ଗଲେ? 400 କିଲୋମିଟର ଗଲେ। କେତେ ସମୟରେ? 4 ଘଣ୍ଟା। ତାମାନେ କାଟିଦେଲେ କ'ଣ ହେବ? 100 କିଲୋମିଟର ପର ଆୱାର। ତାମାନେ ହାରାହାରି ପରିବେଗ କ'ଣ ହେବ? 100 kilometre per hour. Second question ଯିବା। ଭାଗ୍ୟଶ୍ରୀ ଏକ 90 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ପୋଖରୀରେ ପହଁରେ। ଥରେ ସେ ପୋଖରୀର ଦୈର୍ଘ୍ୟ ଦିଗରେ ସିଧା ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଁରି ପୁଣି ସେ ସ୍ଥାନକୁ ସିଧା ଫେରିଆସିଲା। ସେ 4 ମିନିଟରେ ସମୁଦାୟ ଦୂରତା ଅତିକ୍ରମ କଲା। ତାମାନେ 90 ମିଟର ସେ ପୋଖରୀ। ସେ କ'ଣ କହିଲା ବୁଝିବାକୁ, ଟିକେ ବୁଝିବାକୁ ଚେଷ୍ଟା କର। କ'ଣ? ଭାଗ୍ୟଶ୍ରୀ ସେ ଗୋଟେ ପୋଖରୀର 90 କିଲୋମିଟର ଗଲା, ପୁନଶ୍ଚ ସେ 90 କିଲୋମିଟର ଫେରିଛି। ତାକୁ ଲାଗିଲା ଟୋଟାଲ୍ ମୋଟ ସମୟ 4। ବୁଝି ହେଉଛି ନା ନାହିଁ? ତାମାନେ 90 ପୁନଶ୍ଚ 90 ମିଶିଲା, ଦୁଇଟା 90 ଆସିବ ନା ନାହିଁ? କାରଣ ଯିବା 90, ଆସିବା 90, ତାମାନେ କେତେ? 180 ମିଟର। କେତେ ସମୟ ଲାଗିଲା? 4 ମିନିଟ୍ ଲାଗିଲା। ବୁଝି ହେଉଛି ନା ନାହିଁ? ଏଠି ଆମେ ବହୁତ ବୁଝିବାର ଅଛି ଯେ ଆମେ 90 ମିଟର 90 ମିଟର ମାନେ 180 ମିଟର। ତାହେଲେ 4 ମିନିଟରେ ତାର ବିସ୍ଥାପନ କିନ୍ତୁ ଜିରୋ, କିନ୍ତୁ ଦୂରତା କେତେ ହେଲା? କାହିଁକି ବିସ୍ଥାପନ ଜିରୋ ନା, ଯେତେବେଳେ ଭାଗ୍ୟଶ୍ରୀ ପୋଖରୀରେ ପହଁରିବା ଆରମ୍ଭ କରୁଛି, ସେ ଗୋଟେ ପଏଣ୍ଟରୁ ଯାଇଛି, ପୁନଶ୍ଚ ଫେରି ଆସିଛି। ମୁଁ ଆଗରୁ କହିଛି ସର୍ବନିମ୍ନ ଦୂରତା, ତା ପୁନଶ୍ଚ ତା ପୂର୍ବ ଜାଗାକୁ ଫେରି ଆସିବ, ବିସ୍ଥାପନ ଜିରୋ ହେଇଯିବ, କିନ୍ତୁ ଦୂରତା ଜିରୋ ହେବ ନାହିଁ। ଦୂରତା କେତେ? 180 କିଲୋମିଟର। ବୁଝିହେଉଛି ନା ନାହିଁ? ତାପରେ ଆମେ କେତେ ମିନିଟ୍ ଲାଗିଛି? 4 ମିନିଟ୍। 4 ମିନିଟ୍, କିନ୍ତୁ ଆମର ମିଟରରେ ଯେହେତୁ ଅଛି, ତାକୁ ସେକେଣ୍ଡରେ ପ୍ରକାଶ କରିବାକୁ ପଡ଼ିବ। ତାହେଲେ ଆମେ ସେକେଣ୍ଡରେ ପ୍ରକାଶ କଲେ କ'ଣ ହେବ? 4 ମିନିଟ୍ ମାନେ କେତେ ସେକେଣ୍ଡ? 60 ଗୁଣନ 4। ବୁଝିପାରୁଛ ନା ଗୁଣା ହେଇଛି? ତାମାନେ ଏଠି ଆସିଲା କେତେ? 180 ମିଟର ବାଇ 240 ସେକେଣ୍ଡ। ତାମାନେ କେତେ ହେଇଗଲା? 3/4 ମିଟର ପର ସେକେଣ୍ଡ। ବୁଝି ହେଉଛି ନା ନାହିଁ? ତାହେଲେ ଆମର ଏଠି ହାରାହାରି ବେଗ କେତେ ହେଲା? 3/4 ମିଟର ପର ସେକେଣ୍ଡ। କିନ୍ତୁ ଯଦି ଆମେ ଟିକେ ହାରାହାରି ବିସ୍ଥାପନ, ତାହେଲେ ବିସ୍ଥାପନ ବାଇ ମୋଟ ସମୟ। ବିସ୍ଥାପନ ତ ଆମର ଶୂନ, କାରଣ ଜଣେ ଯାଇଛି, ଆସିଛି, ଫେରିଛି, ତାହେଲେ ବିସ୍ଥାପନ ଶୂନ ହେଇଗଲା। ତାହେଲେ ସମୟ କେତେ ହେଲା? 240 ସେକେଣ୍ଡ। ତାହେଲେ 0 ମିଟର ପର ସେକେଣ୍ଡ ତ ଶୂନ ହେଇଯିବ। ଯେହେତୁ ବିସ୍ଥାପନ ଶୂନ, ତାହେଲେ ହାରାହାରି ପରିବେଗ ତାହେଲେ କ'ଣ ହେଇଯିବ? ଜିରୋ। ବୁଝିହେଉଛି ନା ନାହିଁ? ତାପରେ ଆମେ ଜାଣିବା ତ୍ୱରଣ। କ'ଣ କହିବା ଏଠି? ତ୍ୱରଣ ପଢ଼ିବା, ଏକ୍ସଲେସନ୍। ତ୍ୱରଣ କାହାକୁ କହିବା? ପିଲାମାନେ, ଆମେ ଜାଣିଛେ ଯେ ଗୋଟେ ଗାଡ଼ିଟି ପ୍ରଥମେ ମନେକର ଯାଉଥିବ 20 ସ୍ପିଡ଼ରେ ଗାଡ଼ିର, ତାପରେ ଗାଡ଼ିକୁ ଆମେ କ'ଣ କହିବା? ଗାଡ଼ି ଆଉ ଟିକେ ସ୍ପିଡ଼ ଚଲା, ଆଉ ଟିକେ ସ୍ପିଡ଼ ଚଲେଇଲେ ଆମ ଗାଡ଼ି 60 ସ୍ପିଡ଼କୁ ନେଲେ। ଆମେ 20 ସ୍ପିଡ଼ରୁ 60 ସ୍ପିଡ଼ ଯେତେବେଳେ ଯିବା, ଆମେ କ'ଣ କରିବା? କହିବା ଏକ୍ସିଲେଟର, ମାନେ ଏକ୍ସିଲେଟର ଦେବା କୁହନ୍ତି ନା କୁହନ୍ତିନି? ତ ସେଇ ଏକ୍ସିଲେସନ୍ ଯେଉଁଟା ଏକ୍ସିଲେଟର କହନ୍ତି, ସେଇଆକୁ ବୁଝିବା ଯେ ଆମେ ଏକ୍ସିଲେସନ୍। ବୁଝି ହେଉଛି ନା ନାହିଁ? ଯାହାକି ତ୍ୱରଣ ବୋଲି କହିବା। ତ ଏଠି ଆମେ ଆକ୍ଷରିକ ଭାଷାରେ ବୁଝିବା, ବିଜ୍ଞାନ ଭାଷାରେ, ଯେ ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ତ୍ୱରଣ କହିବା। କ'ଣ କହିଲା ଯେ ତ୍ୱରଣ କାହା କହିବା? ଏକକ ସମୟ ଅବଧିରେ ବସ୍ତୁର ପରିବେଗର ପରିବର୍ତ୍ତନକୁ ବସ୍ତୁର ତ୍ୱରଣ କୁହାଯାଏ। ସୁତରାଂ ତ୍ୱରଣ କହିଲେ ପରିବେଗର ପରିବର୍ତ୍ତନ ବାଇ ସମୟ, ମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବସ୍ତୁର ବେଗ କେତେ, ପରିବେଗଟା କେତେ ପରିବର୍ତ୍ତନ। ଯେମିତି କହିଲି 20ରୁ 60, ମାନେ ବେଗ 20 କିଲୋମିଟର ପର ଆୱାର ଥିଲା, 60 କିଲୋମିଟର ପର ଆୱାର ହେଲା। କେତେ ସମୟ ଲାଗିଲା? ତ ତାକୁ 5 ମିନିଟ୍ କି ଘଣ୍ଟେ କି ଯେତେ ବି ସମୟ, 10 ମିନିଟ୍ ଲାଗିଲା, ଯାହା ବି ସମୟ ଲାଗିଲା, ସେ ସମୟ ଅବଧି ଭିତରେ ତା'ର ପରିବେଗ କେତେ ପରିବର୍ତ୍ତନ ହୋଇଛି। ବୁଝିପାରୁଛ ନା ନାହିଁ? ଯଦି ଗୋଟିଏ ବସ୍ତୁର ପରିବେଗ ଟି ସମୟ ମଧ୍ୟରେ ୟୁ ମାନେ ପ୍ରାରମ୍ଭିକ ବେଗ, ଭି ମାନେ ଅନ୍ତିମ ବେଗ, ତାର ପ୍ରାରମ୍ଭିକ ବେଗ ଅନ୍ତିମ ବେଗ କିଛି ପରିବର୍ତ୍ତନ ହେଇଛି, ତାହେଲେ ତାର ସୂତ୍ର ଫର୍ମୁଲା ଆମେ କ'ଣ କହିବା? ଏ is equal to କ'ଣ ହେବ? ଭି ମାଇନସ୍ you Bai ଟି। ନା ତ୍ୱରଣ ଗୋଟେ ତାହେଲେ ସୂତ୍ର ହେଉଛି, ଏକ୍ସିଲେରେସନ୍ ସୂତ୍ର ହେଉଛି ଭି ମାଇନସ୍ you ବା ଅନ୍ତିମ ବେଗ ମାଇନସ୍ ପ୍ରାରମ୍ଭିକ ବେଗ ବାଇ ସମୟ। ବୁଝିହେଉଛି ନା ନାହିଁ? ତାହେଲେ ତ୍ୱରଣ ଗୋଟେ କ'ଣ? ତ୍ୱରଣ ଏକ ସଦିଶ ରାଶି। କ'ଣ କହିଥିଲି? ତ୍ୱରଣ ଗୋଟେ ସଦିଶ ରାଶି, ଯାହା କୁହନ୍ତି ଭେକ୍ଟର କ୍ୱାଣ୍ଟିଟି। ଆମେ ଜାଣିଛେ ସଦିଶ ରାଶି ତାକୁ କହିବା ଯାହାର ପରିମାଣ ଆଉ ଦିଗ ଉଭୟ ଥିବ। ଯେମିତି କହିଛି ବିସ୍ଥାପନ, ସେ ବି ଗୋଟେ ସଦିଶ ରାଶି, କାରଣ ତା'ର ପରିମାଣ ଆଉ ଦିଗକୁ ସୂଚାଇଥିଲା। ସେଇଭଳି ଏକ୍ସିଲେରେସନ୍ ମଧ୍ୟ ତାର ପରିମାଣ ଦିଗକୁ ସୂଚାଏ, ତାହେଲେ ସିଏ ମଧ୍ୟ ଗୋଟେ କ'ଣ? ସଦିଶ ରାଶି। ବୁଝିହେଉଛି ନା ନାହିଁ? ତାହେଲେ ଏଇ ଏସ୍ଆଇ ଏକକରେ ଆମେ ଏକ୍ସିଲେରେସନ୍କୁ କ'ଣ କୁହା? ମିଟର ପର ସେକେଣ୍ଡ ସ୍କୋୟାର ବା କିଲୋମିଟର ପର ଆୱାର ସ୍କୋୟାର ବା ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ଇଏ ହେଉଛି ଏସ୍ଆଇ ପଦ୍ଧତି ତ୍ୱରଣର ଏକକ। ବୁଝିବା ତ୍ୱରଣ ଏକକ ଏଇଠି ଏଇ ପୁରା ଭଲ ଭାବରେ ଦେଇଛି। କ'ଣ? ଏସ୍ଆଇ ଏକକରେ ମିଟର ପର ସେକେଣ୍ଡ ସ୍କୋୟାର ବା କିଲୋମିଟର ପର ଆୱାର ସ୍କୋୟାର। ବୁଝିପାରୁଛ ନା ନାହିଁ? ତ ଇଏ ହେଉଛି ତ୍ୱରଣର ଏସ୍ଆଇ ପଦ୍ଧତିରେ। ତ ଆମେ କହିବା ଗତିଶୀଳ ବସ୍ତୁର ତ୍ୱରଣ ଥିଲେ ବସ୍ତୁଟିକୁ ତ୍ୱରାନ୍ୱିତ ଗତି କୁହାଯାଏ। ବୁଝିପାରିଲା ନାହିଁ? ତ ତ୍ୱରାନ୍ୱିତ ଗତି କାହାକୁ କୁହାଯାଏ? ଯଦି କ'ଣ କହିବା ତ୍ୱରାନ୍ୱିତ ଗତି? ଗତିଶୀଳ ବସ୍ତୁର ତ୍ୱରଣ ଥିଲେ ତାହେଲେ ବସ୍ତୁର ଗତିକୁ ଆମେ ତ୍ୱରାନ୍ୱିତ ଗତି ବୋଲି କୁହାଯାଏ, ଏକ୍ସିଲେରେଟେଡ଼। ବୁଝିହେଉଛି ନା ନାହିଁ? ତାହେଲେ ଆମେ ଯଦି ଦେଖିବା ଯେ ତ୍ୱରଣ ଯଦି ପରିବେଗର ଦିଗରେ ହେବ, ତାହେଲେ ଯୁକ୍ତାତ୍ମକ ବା ପଜିଟିଭ୍ ତ୍ୱରଣ କୁହାଯାଏ। ଯେଉଁ ଦିଗକୁ ଯାଉଥିବ, ଯେ ଏଇ ଦିଗକୁ ଯାଉଥିବ ଦିଗଟା, ଏହାକୁ ଆମେ କ'ଣ କହିବା? ପରିବେଗ ଦିଗରେ ଯଦି ଯୁକ୍ତାତ୍ମକ ତ୍ୱରଣ ବୋଲି କୁହାଯିବ। ଯଦି ପରିବେଗର ବିପରୀତ ଦିଗରେ ତ୍ୱରଣଟା ହେବ, ମାନେ ବ୍ରେକ୍ ମରା ହେବ ବା କିଛି ଗାଡ଼ିଟି ଯେ 60 ସ୍ପିଡ଼ରେ ଯାଉଥିବ, ଆମେ ବ୍ରେକ୍ ମାରି 40 ସ୍ପିଡ଼କୁ ନେଇ ଆସିବା ବା 20 ସ୍ପିଡ଼କୁ, ଏଠି ଆମେ ଯେଉଁ ତ୍ୱରଣ ହେଲା ଏ ବିଦ୍ୟୁତାତ୍ମକ ବା ମନ୍ଦନ କୁହାଯାଏ। ଆମେ କ'ଣ କହିବା? ଯଦି ସ୍ପିଡ଼ ବଢ଼ିବ ତାହେଲେ ଆମେ କହିବା, ଆମେ କ'ଣ କହିବା? ଯୁକ୍ତାତ୍ମକ ବା ପଜିଟିଭ୍ ତ୍ୱରଣ। ଯଦି କମିବ, ଯାହା ବ୍ରେକ୍ ମାରିକିନା ଆମେ କମେଇ ଆସିବା, 60 କିଲୋମିଟର ଯାଉଥିବ 40 ବା 20କୁ ନେଇ ଆସିବା, ତାହେଲେ ଆମେ ତାକୁ ବିଦ୍ୟୁତାତ୍ମକ ତ୍ୱରଣ ବା ମନ୍ଦନ କୁହାଯାଏ। ବୁଝିହେଉଛି ନା ନାହିଁ? ଆମେ କିଛି ଉଦାହରଣ ନେବା ଏଠି। ଉଦାହରଣ 5.3। ଦିବାକର ସ୍ଥିରାବସ୍ଥାରୁ ଏକ ସାଇକେଲକୁ 30 ସେକେଣ୍ଡରେ ପର୍ଯ୍ୟନ୍ତ ପ୍ୟାଡେଲ ମାରି ଚଲାଇ 6 ମିଟର ପର ସେକେଣ୍ଡ ପରିବେଗ ହାସଲ କଲା। ପ୍ରଥମେ ସ୍ଥିରାବସ୍ଥା, 30 ସେକେଣ୍ଡ ପର୍ଯ୍ୟନ୍ତ ପ୍ୟାଡେଲ ମାରି ଚଲାଇ 6 ମିଟର ପର ସେକେଣ୍ଡ ପରିବେଗ ହାସଲ କଲା। ସେତିକିବେଳେ ସେ ସାଇକେଲ ବ୍ରେକ୍ ମାରି, ଯାହାଫଳରେ ସାଇକେଲଟି ପରିବେଗ 5 ସେକେଣ୍ଡ ପରେ 4 ମିଟର ପର ସେକେଣ୍ଡ ହୋଇଗଲା। ବ୍ରେକ୍ ମାରିବା ପୂର୍ବରୁ ପରେ ସାଇକେଲର ତ୍ୱରଣ ନିର୍ଣ୍ଣୟ କର। ତ ଏଠି ଦୁଇଟା କୋଶ୍ଚିନ୍ ଆସିଲା। ତ ପ୍ରଥମ କୋଶ୍ଚିନ୍ କ'ଣ? ପ୍ରଥମ କ୍ଷେତ୍ର ଦିବାକର ସ୍ଥିର ଅବସ୍ଥାରୁ କ'ଣ ଆରମ୍ଭ ହେଲା? ପ୍ରଥମ ଯେତେବେଳେ ଆମେ ବୁଝିବା ଏଠି, ପ୍ରଥମ ଯେ ଗୋଟେ ସ୍ଥିର ଅଛି, ସ୍ଥିର ଅଛି ମାନେ ତା'ର ପ୍ରାରମ୍ଭିକ ପରିବେଗ କ'ଣ? You is equal 0 ହେବ ନା ନାହିଁ? ହେବ। ତାପରେ ସେ ଗାଡ଼ିଟି ବେଗ ହେଲା 6 ମିଟର ପର ସେକେଣ୍ଡ। ବୁଝିପାରୁଛ ନା ନାହିଁ? 6 ମିଟର ପର ସେକେଣ୍ଡ, ତାମାନେ ଭି is equal ହେଲା, ଭି ହେଇଗଲା କ'ଣ? ଅନ୍ତିମ ପରିବେଗ 6 ମିଟର ପର ସେକେଣ୍ଡ। ୟୁଟା କ'ଣ ହେଲା? 0। ଭିଟା ହେଲା ପ୍ରଥମେ ଜିରୋରୁ ଆରମ୍ଭ ହେଇଛି, ଗାଡ଼ି ପେଡ଼ାଲ ମାରିଛି, 6 ମିଟର ପର ସେକେଣ୍ଡ ଭି ପର୍ଯ୍ୟନ୍ତ ପହଞ୍ଚିଲା। କେତେ ସମୟ ଲାଗିଲା? 30 ସେକେଣ୍ଡ ଲାଗିଛି। ବୁଝିବ ନା? ଟାଇମ୍ କେତେ ହେଲା? 30 ସେକେଣ୍ଡ। ବୁଝି ହେଉଛି ନା ନାହିଁ? ତା ମାନେ ଏକ୍ସିଲେରେସନ୍ କେମିତି ବାହାରିବ? ତ୍ୱରଣ V minus U by T। ତାମାନେ ଭି କେତେ ହେଲା? 6 meter per second minus 0 by 30 second, ତାମାନେ କେତେ? 0.2 meter per second square। ଏଠି ଆମେ ଜାଣିଛେ ତ୍ୱରଣର ଏସ୍ଆଇ ଏକକ ମିଟର ପର ସେକେଣ୍ଡ ସ୍କୋୟାର, ବା ଆମେ ଏମିତି ଲେଖିବା ମିଟର ସେକେଣ୍ଡର -2 ଏମିତି ଲେଖିବି କରିହେବ। କେମିତି ବୁଝିବା? କାରଣ ଏଠି ଦେଖନ୍ତୁ, ସେକେଣ୍ଡ ମିଟର ମିଟର ସେକେଣ୍ଡ ରହିଛି, ଆଉ ଗୋଟେ ସେକେଣ୍ଡ ହରା ହେଇଛି। ତାମାନେ କ'ଣ ଦୁଇଟା ସେକେଣ୍ଡ ହରା ହେଲା ନା ନାହିଁ? ତାମାନେ ମିଟର ପର ସେକେଣ୍ଡ ସ୍କୋୟାର। ବୁଝି ହେଉଛି ନା ନାହିଁ? ଏଠି 6 ମିଟର ପର ସେକେଣ୍ଡ ଥିଲା, -0, 0 ମାଇନସ୍ କିଛି ଆବଶ୍ୟକ ନାହିଁ। ତାମାନେ 30 ସେକେଣ୍ଡ, ସେକେଣ୍ଡ ହରା ହେଇଛି, ତାମାନେ ଦୁଇଟା ସେକେଣ୍ଡ ହେଲା କ'ଣ ହେଲା? ମିଟର ପର ସେକେଣ୍ଡ ସ୍କୋୟାର ହେଲା ନା ନାହିଁ? ତାପରେ ସେ ହେଲା, ତାମାନେ ଏକ୍ସିଲେସନ୍ କେତେ ଥିଲା? 0.2 meter per second square। ଦ୍ୱିତୀୟ କ୍ଷେତ୍ରରେ ସେ ବ୍ରେକ୍ ମାରିଲା ପରେ, ତାମାନେ ଦ୍ୱିତୀୟ କ୍ଷେତ୍ରରେ ସେ ଯେତେବେଳେ ବ୍ରେକ୍ ମାରିଲା, ଆମେ ବୁଝିବା ଦରକାର, ସେ 6 ମିଟର ପର ସେକେଣ୍ଡରେ ଚାଲିଥିଲା, ବ୍ରେକ୍ ମାରିଲା, ବ୍ରେକ୍ ମାରି କେତେକୁ ପଳେଇ ଆସିଲା? ଅନ୍ତିମ ପରିବେଗ ସେ କଲା 4 ମିଟର ପର ସେକେଣ୍ଡକୁ ସେ ବ୍ରେକ୍ ମାରି ପଳେଇ ଆସିଲା। 6 ମିଟର ପର ସେକେଣ୍ଡ ଚାଲୁଥିଲା, 4 ମିଟର ବ୍ରେକ୍ ମାରି ପଳେଇ ଆସିଲା। ତାମାନେ କେତେ ସମୟ ଭିତରେ? 5 ସେକେଣ୍ଡ ଭିତରେ। ଏଠି ପଢ଼ିବା, ଦେଖ ଭଲରେ ଟିକେ। ସିଏ ସେତିକିବେଳେ ସାଇକେଲ ବ୍ରେକ୍ ମାରିଲା ପରେ ସେ 5 ସେକେଣ୍ଡରେ 4 ମିଟର ପର ସେକେଣ୍ଡ ହେଇଗଲା। ମାନେ କେତେ? 6 ମିଟର ପର ସେକେଣ୍ଡ ଚାଲୁଥିଲା, 4 ମିଟର ପର ସେକେଣ୍ଡ ଆସିଲା, ସମୟ କେତେ? 5 ସେକେଣ୍ଡ। ତାମାନେ ଏକ୍ସିଲେସନ୍, ତାପରେ ଏକ୍ସିଲେସନ୍ କ'ଣ? V minus U by t। ତାମାନେ ଭି କେତେ ହେଲା? ଶେଷରେ ପହଞ୍ଚିଲା କେତେରେ? 4 ମିଟର। 6ରେ ଥିଲା, 4ରେ ପହଞ୍ଚିଲା। 6 ହେଉଛି ୟୁ, 4 ହେଉଛି କ'ଣ? ଭି। ଏଟା ହେଉଛି ପ୍ରଥମେ ହେଉଛି ଆମର କ'ଣ ହେଲା? ପ୍ରାରମ୍ଭିକ ବେଗ। 4ଟା ହେଉଛି ଅନ୍ତିମ ବେଗ। ଅନ୍ତିମ ବେଗରୁ 4 ମାଇନସ୍ ହେବ ବାଇ 5, ତାମାନେ -2 meter per second by 5। ତାହେଲେ କେତେ ହେଲା? 0.4 meter per second। କେତେ ହେବ? 0.4 meter per second square। କାହିଁକି ନା ଏକ୍ସିଲେସନ୍ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ବୁଝି ହେଉଛି ନା ନାହିଁ? ଆଶା କରୁଛି ବୁଝି ହେଇଥିବ। ତ ଏଠି ପିଲାମାନେ ବୁଝି ହେଇଥିବ ଯେ ଏଠି ଆମେ ଯେଉଁ ବ୍ରେକ୍ ମାରିଲେ, ବ୍ରେକ୍ ମାରିଲା ପରେ କ'ଣ ହେଲା? ତ୍ୱରଣ କମିଛି, ତାମାନେ -0.4 meter per second square। କାହିଁକି ମାଇନସ୍? ବିଯୁକ୍ତାତ୍ମକ କହିଥିଲି, ଯଦି ଏକ୍ସିଲେଟର ପରିବେଗର ଦିଗରେ ଯଦି ହେବ, ତାହେଲେ ବିଦ୍ୟୁତାତ୍ମକ ହେବ। ଯଦି ପରିବେଗର ବିରୁଦ୍ଧରେ ହେବ, ମାନେ ପରିବେଗ ବିପରୀତ ଦିଗରେ ହେବ, ତାହେଲେ ବିଦ୍ୟୁତାତ୍ମକ ବା ମନ୍ଦନ ହେବ। ବ୍ରେକ୍ ମରା ହେଇଛି ତ -0.4 meter per second square। ତ ବୁଝି ହେଇଥିବ। ତ ନେକ୍ସଟ ଭିଡ଼ିଓ ଦେଖିବା।